ଅଭୟାକାଣ୍ଡକୁ ନେଇ ହଲ୍ଲାପଟା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦକ୍ଷେପ। ବିଧାନସଭାରେ ଅପରାଜିତା ମହିଳା ଏବଂ ଶିଶୁ ବିଲ୍ ପାରିତ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହତ୍ୟା କଲେ ଦୋଷୀକୁ ପ୍ରାଣଦଣ୍ଡର ବ୍ୟବସ୍ଥା। ତେଣୁ ଗିରଫ ପରେ ନିଲମ୍ବିତ ସନ୍ଦୀପ ଘୋଷ। ଦୁଇ ରାଷ୍ଟ୍ରୀୟ ଗସ୍ତରେ ଯାଇ ବ୍ରୁନେଇରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ପିଏମ୍କୁ ଭବ୍ୟ ସ୍ୱାଗତ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ବ୍ରୁନେଇ ଯାଇଛନ୍ତି ମୋଦି। ଭାରତୀୟ ସମୁଦାୟଙ୍କ ସହିତ କଲେ ସାକ୍ଷାତ। ଦନ୍ତେବାଡ଼ାରେ ମାଓ ବିରୋଧୀ ଅପରେସନକୁ ବଡ଼ ସଫଳତା। ବିଜାପୁର ଜଙ୍ଗଲରେ ଡିଆରଜି ଏବଂ ସିଆରପିଏଫ୍ ଏନକାଉଣ୍ଟରରେ 9 ନକ୍ସଲ ସଫା। ଏଣେ ରାଜ୍ୟରେ ମାଓ ନିପାତ ପାଇଁ ନକ୍ସଲ ପ୍ରଭାବିତ ଜିଲ୍ଲାର ଏସ୍ପି ଏବଂ ଡିଆଇଜିଙ୍କ ସହିତ ଆଲୋଚନା କଲେ ଡିଜିପି। ତିଆରି ହେଲା ରଣନୀତି। ଆନ୍ଧ୍ର ତେଲେଙ୍ଗାନାରେ ଉତ୍କଟ ହୋଇଛି ବନ୍ୟା ପରର ଦୁର୍ଦ୍ଦଶା। କେଉଁଠି ପିଇବା ପାଣି ଓ ଖାଦ୍ୟ ପାଇଁ ହାହାକାର ସ୍ଥିତି ତ କେଉଁଠି ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ହନ୍ତସନ୍ତ ଜନତା। ବିପନ୍ନଙ୍କୁ ହେଲିକପ୍ଟର ଏବଂ ଡ୍ରୋନ୍ ଜରିଆରେ ଖାଦ୍ୟ ପାନୀୟ ଯୋଗାଉଛି ସେନା। ଚାଲିଛି ସୁଭଦ୍ରା ଆବେଦନ ଧାଁ ଦୌଡ଼। ଆଧାର ଅପଡେଟ୍ ଲାଗି ଜନସେବା କେନ୍ଦ୍ର ଆଗରେ ରାତି ଅଧରୁ ଲମ୍ବା ଧାଡ଼ି। ନମ୍ବର ଜଗୁଛି ଚପଲ ଛତା। କିଛି ସ୍ଥାନରେ ଲୋକଙ୍କୁ ଶୋଷଣର ଅଭିଯୋଗ। ଚାରିଟି ମୋଡ଼ରେ ଅଥେଣ୍ଟିକେସନର ବାଟ ବତାଇଲେ ଜନସେବା ସେଣ୍ଟର ମୁଖ୍ୟ। କଟକରୁ ଅବକାରୀ କମିଶନର ଅଫିସ ଭୁବନେଶ୍ୱର ଆଣିବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ବାରବାଟୀ ଏମ୍ଏଲ୍ଏଙ୍କ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ ବେଳେ ପଦାକୁ ଆସିଲା ସତ। ପୂର୍ବ ସରକାରର ଜଣେ ଗେହ୍ଲା ଆଇପିଏସ୍ଙ୍କର ଚକ୍ରାନ୍ତ କହି ଘେରିଲା ବିଜେପି। ବିଦେରୀ କଲା ଆକ୍ସନ୍ୟ। ଜେଲ୍ ସଂସ୍କାର ପାଇଁ ଚେତାଇଥିଲେ ପୂର୍ବତନ ଡିଜି, ହେଲେ ବି ପଶିଲାନି ଚେତା। ଝାରପଡ଼ା ଜେଲ୍ରେ ସ୍ୱାମୀଙ୍କୁ ଆକ୍ରମଣ ପଛରେ ଜେଲରଙ୍କୁ ଦାୟୀ କରି ବ୍ୟବସ୍ଥାକୁ ନେଇ ପତ୍ନୀଙ୍କ ପ୍ରଶ୍ନ। ସନ୍ଦେହ ଘେରରେ ଜେଲ୍ କର୍ମଚାରୀ, କଏଦୀଙ୍କ ମଧୁଚନ୍ଦ୍ରିକା। ଏବଂ ଓଡ଼ିଶାର ଆରମ୍ଭ ହେଲା ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ସଦସ୍ୟତା ଗ୍ରହଣ କଲେ ବହୁ ନେତା। ଆଗକୁ ଘରକୁ ଘର ଯାଇ ଅଭିଯାନ ପାଇଁ ପ୍ରସ୍ତୁତି।